ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଆମେ ମହିମା ଧର୍ମ କାହିଁକି ନେବା, ମହିମା ଧର୍ମ କ'ଣ, ଏହା କେବେଠାରୁ ପ୍ରଚଳିତ ହେଲା, ଏହି ବିଷୟ ଆମେ ଆଲୋଚନା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଆରମ୍ଭ କରିବା। ବିଶ୍ୱଗୁରୁ ମହିମା ଗୋସାଇଁ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ହିମାଳୟରେ ଅରୂପରୁ ରୂପରେ ପ୍ରକାଶିତ ହେଲେ। ସେ ସମୟରେ ଏ ଜନସମାଜକୁ କେତେକ ମୁଷ୍ଟିମେୟ ବ୍ୟକ୍ତିମାନେ ନିଜ କରାୟତରେ ରଖି ବହୁ ନିର୍ଯାତନା ଦେଉଥିଲେ। ଜନସମାଜ ତ୍ରାହି ତ୍ରାହି ଡାକୁଥାନ୍ତି। ଯୁଗେ ଯୁଗେ ଯେଉଁ ସମୟରେ ପ୍ରବଳ ମାତ୍ରାରେ ଅତ୍ୟାଚାର ବୃଦ୍ଧି ପାଏ, ସେ ସମୟରେ ପ୍ରଭୁ ଅନାଦି ନାରାୟଣ ଭୂପୃଷ୍ଠରେ ମାନବ ଶରୀର ଧାରଣ କରି ଅବତୀର୍ଣ୍ଣ ହୁଅନ୍ତି। ଏହା ପ୍ରତି ଯୁଗରେ ଅଛି। ଏଥିରେ ପ୍ରଭେଦ ମାତ୍ର ଏତିକି ପ୍ରଭେଦ ଯେ ତ୍ରେତୟା ଯୁଗରେ ରାମ ଅବତାରରେ ଜନ୍ମ ନେଇ ବନବାସ ଯାଇଥିଲେ। ବନ ମଧ୍ୟରେ ରାମଚନ୍ଦ୍ରଙ୍କର ସ୍ତ୍ରୀଙ୍କୁ ରାବଣ ଚୋରେଇ ନେଇ ଯାଇଥିଲେ। ସ୍ତ୍ରୀକୁ ରାବଣ ଚୋରେଇ କରି ନବାରୁ ରାବଣ ସହିତ ଯୁଦ୍ଧ କରି ରାବଣକୁ ବଧ କଲେ। ପୁଣି ଯେଉଁ ସମୟରେ ସେ ସ୍ୱର୍ଗ ଗମନ କଲେ, ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଲା। ସେଠି କଣ କରିଥିଲେ ନା ଯୁଦ୍ଧ କରିଥିଲେ। ଯେଉଁ ସମୟରେ ରାମ ରାବଣ ଯୁଦ୍ଧ ହେଉଥିଲା, କେତେ ଯେ ନର ରାକ୍ଷସ ମୃତ ହୋଇଛନ୍ତି, କେତେ ବାନର ମୃତ ହୋଇଛନ୍ତି, ତାହା କଳନା କରିହେବ ନାହିଁ। ଦ୍ୱାପର ଯୁଗରେ ପୁଣି କୃଷ୍ଣ ରୂପରେ ଜନ୍ମ ନେଲେ। 16 ସହସ୍ର ଗୋପନାରୀଙ୍କ ସହିତ ରାସଲୀଳା କଲେ। ତାଙ୍କରି ପ୍ରରୋଚନାରେ ମହାଭାରତ ଯୁଦ୍ଧ ହେଲା। ଲକ୍ଷ ଲକ୍ଷ ଜୀବବଦ୍ଧ ହେଲେ। ଏହା କେବେ ଅହିଂସା ନୁହେଁ, ନା ତ୍ରେତୟାରେ ଥିଲା ନା ଦ୍ୱାପରରେ ଥିଲା। ଭାଇ ଭାଇ ମଧ୍ୟରେ ଯୁଦ୍ଧ ଲଗାଇ ଲକ୍ଷ ଲକ୍ଷ ଯୋଦ୍ଧାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ କେତେ ଯେ ନାରୀଙ୍କୁ ବିଧବା କରାଇଲେ, କେତେ ଯେ ଶିଶୁ ଅନାଥ ହୋଇଗଲେ, କେତେ ଯେ ବାପା ମାଙ୍କ କୋଳ ଶୂନ୍ୟ ହୋଇଗଲା, ତଥାପି ତାହାକୁ ଧର୍ମ ଯୁଦ୍ଧ ବୋଲି କୁହାଗଲା ଓ ଧର୍ମ ଯୁଦ୍ଧର ଆଖ୍ୟା ଦିଆଗଲା। ଏହା ଯେ କିପରି ହେଲା ତାହା ପାଠକେ ନିଶ୍ଚୟ ଅନୁଭବ କରିବେ। କିନ୍ତୁ କଳି ଯୁଗରେ ପ୍ରଭୁ କୌଣସି ମାତୃ ଜଠରରେ ସ୍ଥାନ ନ ପାଇ ଶୂନ୍ୟରୁ ମାନବ ଶରୀର ନେଇ ଆବିର୍ଭୂତ ହେଲେ। ପ୍ରଥମେ ହିମାଳୟରେ 24 ବର୍ଷ ବା ଦୁଇ ଗୋଟି ଯୁଗ ଅବସ୍ଥାନ କରି ବିହାର ଓ ବଙ୍ଗଳା ଦେଶ ଦେଇ ଓଡ଼ିଶାର ଶ୍ରୀକ୍ଷେତ୍ରରେ ପ୍ରବେଶ କଲେ। 1826 ମସିହାରେ ମହିମା ଗୋସାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ।
ଓ ବଡ଼ଦାଣ୍ଡର ଧୂଳିରେ ସେ ଶୟନ କରୁଥିଲେ। ଏଣୁ ତାଙ୍କୁ ଧୂଳିଆ ବାବା ନାମରେ ଲୋକମାନେ ପରିଚିତ ଥିଲେ। ଏହାପରେ ଧଉଳିଗିରି ଖଣ୍ଡଗିରି ଗୁମ୍ଫାରେ ଯୋଗ ସମାଧି କରି 12 ବର୍ଷ ଜଳ ଆହାର କରୁଥିଲେ। ଏଣୁ ତାଙ୍କୁ ଜଳା ଆହାରୀ ବାବା ବୋଲି ପରିଚିତ ହେଲେ ବା ଜଳ ଆହାରୀ ବାବା ବୋଲି ସମସ୍ତେ ଜାଣିଲେ। ମହିମା ଗୋସାଇଁ ଏହି 12 ବର୍ଷ ମଧ୍ୟରେ ଅପୁତ୍ରିକ ଥିବା କେଶବ ସୌଦାଗରକୁ ପୁତ୍ର ଦାନ ଦେଇଥିଲେ ଓ କଥା ଦେଇଥିଲେ ଯେ ପ୍ରଥମ ପୁତ୍ର ତାକୁ ଆମ୍ଭକୁ ଦାନ କରିବ, ଦ୍ୱିତୀୟ ପୁତ୍ରକୁ ତୁମ୍ଭେ ରଖିବ। କିଛି ଦିନ ପରେ ସୌଦାଗର କେଶବ ସାହୁଙ୍କର ପ୍ରଥମ ପୁତ୍ର ଜନ୍ମ ହେଲେ। ତାଙ୍କ ନାମ ଥିଲା କିଣୁ, ଯିଏକି 12 ବର୍ଷ ବୟସରେ ମହିମା ସ୍ୱାମୀକୁ ନ ଦେବା ପାଇଁ ବିବାହ ଯୋଗାଡ଼ କରୁଥିଲେ। ଏହି ସମୟରେ ସର୍ପ ଦଂଶନରେ ତାଙ୍କର ମୃତ୍ୟୁ ହୋଇଗଲା। ତାଙ୍କର ମୃତ୍ୟୁ ହେବା ପରେ ମହିମା ଗୋସାଇଁ ଶ୍ମଶାନରୁ ଜୀବନ ଦାନ ଦେଇ ତାକୁ ନେଇ ଆସିଲେ ଓ ପରେ ତାଙ୍କ ନାମ ଦେଲେ କୃପା ସିନ୍ଧୁ। 1838 ମସିହାରେ ମହିମା ଗୋସାଇଁ କପିଳାସ ପର୍ବତରେ ବିରାଜମାନ ହେଲେ। ଭକ୍ତ ସଦାନନ୍ଦ ଶବରକୁ ଅନନ୍ତ ଶୟନ ଦେଖାଇ ତାଙ୍କ ଦ୍ୱାରା କପିଳାସରେ 12 ବର୍ଷ ଫଳମୂଳ ଆହାର କଲେ। ସେ ସମୟରେ ମହିମା ଗୋସାଇଁ ଫଳ ଆହାରୀ ବାବା ବୋଲି ପରିଚିତ ଥିଲେ। ସେହି 12 ବର୍ଷ ମଧ୍ୟରେ ପ୍ରଥମେ ଜଗନ୍ନାଥ ଦାସଙ୍କୁ ସିଦ୍ଧ ବକଳବାନା ଦେଇ ତାଙ୍କର ଆଦ୍ୟ ଶିଷ୍ୟ କରିଥିଲେ। ପରେ ପରେ ମାଳବେହାରପୁର ନୃସିଂହ ବାବା ଓ ଦାରୁଠେଙ୍ଗ ଗ୍ରାମର କିଣୁ ସାହୁକୁ ନୂତନ ନାମକରଣ କରି ପ୍ରଭୁଙ୍କ କୃପାରୁ ଜନ୍ମଲାଭ ମିଳିଥିବାରୁ ତାଙ୍କ ନାମ କୃପା ସିନ୍ଧୁ ଦେଇ ଶିଷ୍ୟ କଲେ। ପୂଜ୍ୟସ୍ପଦ ଅବଧୂତ କ୍ଷେତ୍ରବାସୀ ବାବାଙ୍କ ଲିଖିତ ପ୍ରବୃଦ୍ଧ ପୁରାଣ ପୁସ୍ତକରେ ବର୍ଣ୍ଣନା କରିଅଛନ୍ତି, ମାତୃହରଣ ଅଭିଶାପରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଦେବତା ମର୍ତ୍ତ୍ୟରେ ଜନ୍ମ ଲାଭ କରିଥିଲେ। ଗୋବିନ୍ଦ ବାବା ନାରାୟଣ, ନୃସିଂହ ଦାସ, ନୃସିଂହ ବାବା ଶିବ ଓ କୃପା ସିନ୍ଧୁ ବାବା ବ୍ରହ୍ମା ବୋଲି ଦର୍ଶାଇଛନ୍ତି। କେବେ କହୁଛନ୍ତି ଓ ସମସ୍ତେ ଜାଣିଛନ୍ତି, ମହିମା ଗୋସାଇଁ 92 ମୂର୍ତ୍ତି ସିଦ୍ଧ ବକଳବାନା ଦେଇ ସାଧୁ ସୃଷ୍ଟି କରିଥିଲେ। ତାହା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା। ମହିମା ଗୋସାଇଁ କେବଳ ଏହି ତିନି ମୂର୍ତ୍ତିଙ୍କୁ ସ୍ୱହସ୍ତରେ ବକଳବାନା ଓ ବେତବାଡ଼ି ପ୍ରଦାନ କରିଥିଲେ। ଅନ୍ୟମାନଙ୍କୁ ମହିମା ଗୋସାଇଁ ଦେଇନଥିଲେ। ଯେଉଁ ସମୟରେ ଗୋବିନ୍ଦ ବାବାଙ୍କୁ ପ୍ରଥମ ଶିଷ୍ୟ କରିଥିଲେ, ତାହା ପ୍ରାୟତଃ 1826ରୁ 1829 ମଧ୍ୟରେ। ଏହାର ପ୍ରମାଣ, ଗୋବିନ୍ଦ ବାବାଙ୍କୁ ସଙ୍ଗରେ ଧରି ଦାରୁଠେଙ୍ଗକୁ ମହିମା ଗୋସାଇଁ ଯାଇଥିଲେ। ଗୋବିନ୍ଦ ଦାସଙ୍କୁ ମହିମା ଧର୍ମ କିପରି ପାଳନ କରାଯାଏ ଓ ଏ ଧର୍ମର ଉଦ୍ଦେଶ୍ୟ କ'ଣ, କିପରି ଧର୍ମ ଗ୍ରହଣ କରାଯିବ, ଏ ସମସ୍ତ ବିଷୟ ଗୋଟି ଗୋଟି କରି ବୁଝାଇ ଦେଇ ପରେ ଦୀକ୍ଷା ଦେଇ ବକଳବାନା ଓ ବେତବାଡ଼ି ପ୍ରଦାନ କରିଥିଲେ। ସେହି ସମୟରେ ମହିମା ସ୍ୱାମୀ ଗୋମୟ, ଗୋମୂତ୍ର, ପ୍ରାତଃ ସ୍ନାନ ଓ ଶରଣ ଦର୍ଶନ ବିଷୟରେ ଟିକି ନିକି ବୁଝାଇଥିଲେ। ଏଠାରେ କିପରି ଦର୍ଶନ କରିବା ପୂର୍ବରୁ ପ୍ରଭୁଙ୍କୁ କିପରି ପ୍ରାର୍ଥନା କରାଯାଏ, ତାହା ପୂଜ୍ୟାସ୍ପଦ ବିଶ୍ୱନାଥ ବାବା ତାଙ୍କ କାବ୍ୟ ପୁସ୍ତକରେ ଲେଖିଛନ୍ତି। ପୂଜ୍ୟାସ୍ପଦ ବିଶ୍ୱନାଥ ବାବା କହିଛନ୍ତି, ଶରଣ ଦର୍ଶନ ପୂର୍ବରୁ ପ୍ରଥମେ ସାଷ୍ଟାଙ୍ଗ ଶରଣ ହୋଇ ଉର୍ଦ୍ଧ୍ୱକୁ ଦୃଷ୍ଟି ରଖି ଦୁଇ ହସ୍ତ ବକ୍ଷସ୍ଥଳରେ ଏକତ୍ର କରି ପ୍ରଥମେ କହିବେ, ମହିମା ଅଲେଖ ପରମ ବ୍ରହ୍ମ ତୋ ଶରଣମ, ଗୁରୁ ମହିମା ଅଲେଖ ବ୍ରହ୍ମ ଶରଣଂ ଶରଣଂ ଶରଣଂ। ହେ ନିରଞ୍ଜନ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ଚିଦାନନ୍ଦମୟ ଅନାଦି ନିଧାନ କୃପାମୟ ବିଭୁ, ହେ ପରମାତ୍ମନ ସନାତନ ମହିମା ଅଲେଖ ବ୍ରହ୍ମ, ଆପଣଙ୍କ ପଦାରବିନ୍ଦରେ ଶରଣ ପଶୁଅଛି। ଏ ଅଜ୍ଞାନ ଜୀବର ଶରଣ ରକ୍ଷା କରନ୍ତୁ। ହେ ବିଭୁ ଚିଦାନନ୍ଦମୟ ନିଖିଳ ଧାରା, ଆପଣଙ୍କ ଶ୍ରୀଚରଣରେ ଆଜ୍ଞାଧୀନର ପିଣ୍ଡ, ପ୍ରାଣ, ଦେହ, ଜୀବନ, ଧନ, ଦାରା, ସୁତବିତ, ଧନ ସମ୍ପଦ, ଘରଦ୍ୱାର ଆଦି ମୁଁ ସମର୍ପଣ କରୁଛି। ମୋର କୌଣସିରେ ଅଧିକାର ନାହିଁ। ଯାହା କରିବେ ଆପଣ କରିବେ। ହେ ମହିମା ଅଲେଖ ଶୁଦ୍ଧ ଚୈତନ୍ୟ ଅଜର ଅମର କୃପାମୟ ବିଭୁ, ଅଦ୍ୟାପି ଆପଣଙ୍କୁ ଗୁରୁ, ପିତାମାତା, ଇଷ୍ଟ ବନ୍ଧୁ ବୋଲି ନ ଜାଣି ଅଜ୍ଞାନ ମାୟା ମୋହରେ ନିମଜ୍ଜିତ ରହିଥିଲି। ଆପଣଙ୍କ ଅନୁକମ୍ପା ବଳରୁ ସୁଦୟା ହେବାରୁ ସତ୍ୟ ମହିମା ଧର୍ମ ଉପଦେଶ ଗ୍ରହଣ କଲି। ଏହି ମହିମା ଧର୍ମରୁ ବିଚ୍ୟୁତ ବା ବାଧାବିଘ୍ନ ଘଟିବ ନାହିଁ, ସେହି ଜ୍ଞାନ ମୋତେ ଦିଅନ୍ତୁ। ଗୁରୁଦେବ, ଇହ ଜନ୍ମରେ, ପୂର୍ବ ଜନ୍ମରେ, ଜନ୍ମ ଜନ୍ମାନ୍ତରେ ଯାହା ଯାହା ଦୁଷ୍କୃତ କର୍ମ କରିଅଛି ଓ ଜ୍ଞାନ ଅଜ୍ଞାନରେ, ଜାଣି ବା ନ ଜାଣି ତା ଭିତରେ ଯାହା କର୍ମ କରିଅଛି, ଗୁରୁଦ୍ୱାରରେ କ୍ଷମା ଦିଅନ୍ତୁ। ହେ ଦୟାମୟ ବିଭୁ, ମୋର ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଦିଅନ୍ତୁ। ସଦା ସର୍ବଦା ଆପଣଙ୍କ ନାମ ଗାନ କରିବି, ସେହି ଜ୍ଞାନ ଦିଅନ୍ତୁ। ମୋର ହୃଦୟରେ ଯାହା ପାପ କଳୁଷ ରହିଅଛି, ଗୁରୁଦ୍ୱାରେ କ୍ଷମା ଦିଅନ୍ତୁ। ହେ ପ୍ରଭୁ, ମୋ ମନରେ ଦୁଶ୍ଚିନ୍ତା, ଅଶାନ୍ତି, ଅନୁତାପ ଦୂର କରନ୍ତୁ। ଏହି ଧର୍ମ ପାଳନ କରିବି ଜୀବନ ଥିବା ପର୍ଯ୍ୟନ୍ତ ମୋତେ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ପ୍ରଦାନ କରନ୍ତୁ। କାୟ ମନ ବାକ୍ୟରେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାରେ ଶରଣ ପଶିବି, ଭକ୍ତି ଜ୍ଞାନ ଦିଅନ୍ତୁ। କାୟ ମନ ବାକ୍ୟରେ ଯାହା ଅସତ କର୍ମ କରିଅଛି, ଗୁରୁଦ୍ୱାରରେ କ୍ଷମା ଦିଅନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ଏହିପରି ଦର୍ଶନ କରିବା ପୂର୍ବରୁ ପ୍ରଭୁଙ୍କୁ ପ୍ରାର୍ଥନା କରି ତାପରେ ଦର୍ଶନ କରାଯାଏ। ଶରଣ ଦର୍ଶନର ନିୟମ, ଏହାର ପରବର୍ତ୍ତୀ ଅଧ୍ୟାୟରେ ମୁଁ ବର୍ଣ୍ଣନା କରିବି। ଆଜି ଏଇଠାରେ ରହିଲି। ପୁଣି ଆସନ୍ତା ଅଧ୍ୟାୟରେ ଶରଣ ଦର୍ଶନର ନିୟମ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।